2017 1st of ଜୁଲାଇରେ 101 constitutional amendment ମାଧ୍ୟମରେ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଭାରତରେ ଆରମ୍ଭ ହୋଇଥିଲା। ଏହି ଟ୍ୟାକ୍ସ ମାଧ୍ୟମରେ ଡବଲ ଟ୍ୟାକ୍ସେସନ୍, କମ୍ପ୍ଲିକେଟେଡ୍ ସିଷ୍ଟମ୍ ଏବଂ ହାୟର ପ୍ରାଇସିଂକୁ ଆଭଏଡ୍ କରି One Nation One Tax facility ଇଣ୍ଡିଆରେ ଆରମ୍ଭ ହୋଇପାରିଥିଲା। ବର୍ତ୍ତମାନ ଭାରତରେ ଚାରି ପ୍ରକାର ଜିଏସ୍ଟି ରହିଛି। SGST, ଯାହା ଷ୍ଟେଟ୍ ଜିଏସ୍ଟି, ସେଣ୍ଟ୍ରାଲ ଜିଏସ୍ଟି, ଯାହା CGST, IGST, ଯାହା ଇଣ୍ଟିଗ୍ରେଟେଡ୍ ଜିଏସ୍ଟି ଏବଂ UTGST, ଯାହା ୟୁନିୟନ ଟେରିଟୋରୀ ଜିଏସ୍ଟି। ଭାରତରେ ବର୍ତ୍ତମାନ ଚାରି ଗୋଟି ଜିଏସ୍ଟି ସ୍ଲାବ୍ ରହିଛି। 0% ଯାହା ଏକ୍ସେମ୍ପଟେଡ୍, ମିଲ୍କ, ଫ୍ରେଶ୍ ଭେଜିଟେବଲ୍ସ ଏଭଳି ଜିନିଷମାନଙ୍କ ପାଇଁ ଜିଏସ୍ଟି ଏକ୍ସେମ୍ପଟେଡ୍ ରହିଛି। 5% ଯାହା ଫୁଟୱେର୍, ମେଡ଼ିସିନ ଭଳି ସାମଗ୍ରୀମାନଙ୍କ ପାଇଁ। 18% ଯାହା ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍, ରେଷ୍ଟୁରାଣ୍ଟ ଭଳି ଷ୍ଟାଣ୍ଡାର୍ଡ଼ ରେଟ୍ ଚାର୍ଜେସ୍ କରାଯାଉଛି ଏବଂ 40% ଯାହା ପାନ୍ ମସଲା, ହାୟର ଅଟୋମୋବାଇଲ୍, ସିଗାରେଟ୍ ଏଭଳି ଲକ୍ଜୁରୀ ଗୁଡ୍ସ ଏବଂ ଆଇଟମ୍ସ ମାନଙ୍କ ପାଇଁ 40% ଜିଏସ୍ଟି ରହିଛି। ବର୍ତ୍ତମାନ ଆପଣମାନେ ମୋତେ ମୋବାଇଲରେ ଜିଏସ୍ଟି ପରସେଣ୍ଟେଜ୍ କେତେ ରହୁଛି କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। For more such information, guys, follow The Odia Banker.